ସରକାରୀ ଚାକିରି କ୍ଷେତ୍ରରେ ବଢ଼ିପାରେ ସର୍ବାଧିକ ବୟସ ସୀମା। ଓଡ଼ିଶାରେ ସରକାରୀ ଚାକିରିରେ ପ୍ରବେଶ ପାଇଁ ସର୍ବାଧିକ ବୟସ ସୀମା 32 ଥିବାବେଳେ ଏହାକୁ 42କୁ ବୃଦ୍ଧି କରିବାକୁ ବିଭିନ୍ନ ମହଲରେ ଦାବି ଉଠିଛି।
ବିଗତ 15 ବର୍ଷରେ ରାଜ୍ୟରେ ପଞ୍ଜୀକୃତ ବେକାର ଯୁବକ ଯୁବତୀଙ୍କ ସଂଖ୍ୟା 18,82,000ରେ ପହଞ୍ଚିଛି। ଏହି ସମୟ ଭିତରେ ସରକାରୀ ଚାକିରି ମିଳିଛି ପାଖାପାଖି 50,000 ଯୁବକ ଯୁବତୀଙ୍କୁ। ଗୋଟେପଟେ ବେକାରୀ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପଞ୍ଜୀକୃତ ବେକାରୀଙ୍କ ମଧ୍ୟରେ ଅଧିକାଂଶ ସର୍ବୋଚ୍ଚ ବୟସ ସୀମା 32 ବି ପାର କରିସାରିଲେଣି। ଏପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁସାରେ ଭାରତରେ କାର୍ଯ୍ୟଦକ୍ଷତାର ବୟସ ସୀମା 61ରୁ 73ରେ ପହଞ୍ଚିଲାଣି। ଏହିସବୁ କାରଣରୁ ସରକାରୀ କ୍ଷେତ୍ରରେ ସର୍ବୋଚ୍ଚ ବୟସ ସୀମା 42କୁ ବୃଦ୍ଧି କରିବାକୁ ବିଭିନ୍ନ ମହଲରେ ଦାବି ଉଠିଛି। ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗରେ ଆଲୋଚନା ହୋଇଛି। ଶାସକ ଓ ବିରୋଧୀ ଏ ବାବଦରେ ସହମତ ହୋଇଥିବା ବେଳେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି ସମାଜବାଦୀ ପାର୍ଟି।
ଓଡ଼ିଶା ସରକାର ତାଙ୍କର ସରକାରୀ ଚାକିରିଆଙ୍କର ଅବସର ସୀମା 60 ବର୍ଷକୁ ବୃଦ୍ଧି କରିପାରନ୍ତି, ତାହେଲେ ନିଯୁକ୍ତିରେ ଭର୍ତ୍ତି ହେବାର ବୟସ ସୀମା ଯାହା ଆଜି 32 ବର୍ଷ ଅଛି, ତାକୁ 42 ବର୍ଷକୁ ବୃଦ୍ଧି ନ କରାଯିବ କାହିଁକି? ଏ ଦାବିକୁ ମାନ୍ୟବର ରାଜ୍ୟପାଳ ଅତି ସହୃଦୟତାର ସହିତ ଶୁଣିଛନ୍ତି ଏବଂ ଆମର ସ୍ମାରକପତ୍ରଟିକୁ ବେଶ ଅନୁଧ୍ୟାନ କରିଛନ୍ତି।
ଯେଉଁମାନେ ନିଯୁକ୍ତି ଅପେକ୍ଷାରେ ଅଛନ୍ତି, ଉଦ୍ୟମ କରୁଛନ୍ତି ଏବଂ ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ବୟସ ସୀମା ବଢ଼େଇଲେଣି, ଅବସର ସୀମା ବଢ଼ୁଛି, ଚାକିରି ଯେଉଁ ସର୍ବନିମ୍ନ ଯେଉଁଥିରେ ହେବେ ପ୍ରବେଶ ହେବେ ସେଠି ଏଠି ମଧ୍ୟ ବଢ଼ାଇଛି। ଏସବୁ କଥାକୁ ରାଜ୍ୟ ସରକାର ବିଚାର କରୁଛନ୍ତି।
ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟ ସରକାରୀ ଚାକିରି ବୟସ 42କୁ ବୃଦ୍ଧି ପାଇଁ ଗୁରୁତ୍ୱ ଦେଇଛନ୍ତି। ପଡ଼ୋଶୀ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ରାଜସ୍ଥାନ ଓ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ବୟସ ସୀମା 40ରୁ 42 ମଧ୍ୟରେ ରହିଛି। ବୟସ ବୃଦ୍ଧି ପ୍ରସ୍ତାବକୁ ବିଜେପି ସ୍ୱାଗତ କରିଛି। ରାଜ୍ୟ ସରକାର ଏତେଦିନ ଯାଏ ବେକାରୀଙ୍କୁ ନିଯୁକ୍ତି ଦେଇ ନ ପାରିବା ସରକାରଙ୍କ ଅପାରଗତାକୁ ଦର୍ଶାଉଛି ବୋଲି କହିଛି ବିଜେପି।
ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ପାଇଁକି ଏଗ୍ରିକଲଚର ସେକ୍ଟର ହଉ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହଉ, ସର୍ଭିସ ସେକ୍ଟର ହଉ, ସେଥିରେ କିଛି ନ କରିକି ଇଏ ନିର୍ବାଚନ ରହିଛି ଆଉ ବର୍ଷେ, ତା ପୂର୍ବରୁ ଏମିତି ଗୋଟେ ଯୁବପିଢ଼ି ଯେଉଁମାନେ ଚାକିରି ପାଇନାହାନ୍ତି, ଆସିକି 40-45 ବୟସ ପାଖେଇଲେଣି, ତାଙ୍କୁ ଗୋଟେ ଲଲିପପ୍ ଦେଖେଇଲା ଭଳିଆ ଲଲିପପ୍ ଦେଖେଇକିରି ଯେ ଆମେ ଆଗକୁ ଚାକିରି ଦବୁ କହିକିରି ଇଏ କେବଳ ଭଣ୍ଡେଇବା ପାଇଁକି ରାଜ୍ୟ ସରକାରଙ୍କର ଗୋଟେ ପ୍ରୟାସ ଆଉ ପ୍ରହେଳିକା ବୋଲି ଜଣାପଡ଼ୁଛି। ଏଥିରେ ତାଙ୍କର କୌଣସି ଆନ୍ତରିକତା ନାହିଁ।
ସରକାରୀ ଚାକିରି କ୍ଷେତ୍ରରେ ଭିନ୍ନ ଭିନ୍ନ ରାଜ୍ୟରେ 24ରୁ 40 ଆବେଦନର ବୟସ ସୀମା ଥିବାବେଳେ ଅନୁସୂଚିତ ଜାତି ଜନଜାତିଙ୍କ କ୍ଷେତ୍ରରେ 5 ବର୍ଷ, ଓବିସିଙ୍କ କ୍ଷେତ୍ରରେ 3 ବର୍ଷ କୋହଳ ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଯଯାତି ମହାନ୍ତି, MBC news.